ସବୁ ଆଡ଼ୁ ଭାଙ୍ଗି ରୁଚି ଯାଉଛି। ତ ପଶୁ ପକ୍ଷୀକେ ସରକାର ଜାଗା ଦଉଛେ, ଆମକେ କେନେ ରଖବେ, କାଣା କରବେ? ଇ ଜାଗା ମୂଲ ଗାଁ ହେଲା। ଆମେ ସରକାରର ସପକ୍ଷବାଦୀରେ ଗଲୁ, କିନ୍ତୁ ଆମକୁ ଏତେ ଅବସ୍ଥା କରିକି ରଖିଛନ୍ ଇ ଜାଗାରେ ଯେ ଆମେ ମରିଗଲେ ବି ସରକାର ଆମର କିଛି ଭଲ ମନ୍ଦ ବୁଝବାର୍ ନାହିଁ। କିନ୍ତୁ କେନ୍ତା ତକଲିଫରେ ଅଛୁ। ଆମର ଘର ଦ୍ୱାର ଦେଖ ଭାଙ୍ଗି ରୁଚି ଯାଇଛେ। ଏଥିରେ ଛେଲି ମେଣ୍ଢା କି ପଶୁ ପକ୍ଷୀ ରହିବାର ଅସୁବିଧା, କିନ୍ତୁ ଏଠି ଆମେ ମନୁଷ୍ୟ ଲୋକ ରହୁଛୁ। କିନ୍ତୁ ମରିଗଲେ ବି ସରକାର ଆମର କଥା ନାଇଁ ଶୁଣବାର୍। ଗଛ ତଲେ ଥିଲେ କେନ୍ ଭିକାରୀ ଗୋଟେ, ତାହାକେ ସରକାର ନେଇକରି ଅଫିସରେ ଜାଗା ଦଉଛେ କି ତାର୍ ଲାଗି କେନ୍ ଘରଟେ ତିଆରି ଦଉଛେ କି ପିଇବାର୍ ଲାଗି ପାଣି ଟିକେ ଦଉଛନ୍, କିନ୍ତୁ ଆମର୍ ଲାଗି କୌଣସି ସୁବିଧା ନାଇଁନ।
ସ୍କୁଲ ବନ୍ଦ କରିଦିଏ, ମାଷ୍ଟର ମାନେ ବି ହଉଥିଲେ, ଆନି ଆଇଲେନ, ବସିଛୁଁ, ଛେଲ୍ ଚରଉଛୁଁ, ବୁଲୁଛୁଁ।
ନମସ୍କାର, ଓଡ଼ିଶା ଅନହୋଲ୍ଡରୁ ମୁଁ ସତ୍ୟ ବଞ୍ଚୁର। ବଲାଙ୍ଗୀର ଜିଲ୍ଲା ଗଡ଼ଶଙ୍କର ଡୁଙ୍ଗୁରିପାଲି ପଞ୍ଚାୟତ ଅଧୀନ ସୀମାରେ ନିର୍ମାଣ ଚାଲିଛି ବିରାଟ ଲୋୟର ସୁକତେଲ ନଦୀବନ୍ଧ ଯୋଜନା, ଯେଉଁଠି 29 ଖଣ୍ଡ ଗାଁ ଜଳରେ ଲୀନ ହେବ। ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ କାମ କରୁଛନ୍ତି। ବାସଚ୍ୟୁତମାନଙ୍କ ବ୍ୟଥାକୁ ଚାପି ଦେଇ ଡ୍ୟାମ୍ର ସପକ୍ଷରେ ସ୍ୱର ରଖୁଛନ୍ତି। ଏ ପ୍ରକାର ଭାବେ 16 ଖଣ୍ଡ ଗାଁ ନିଜ ହାତକୁ ନେଇସାରିଲେଣି। ଏବେ ଜିଲ୍ଲା ପ୍ରଶାସନର ଘରଭଙ୍ଗା ପର୍ବ ଚାଲିଛି। ତେବେ ପରିବାରମାନଙ୍କ ଥଇଥାନ ଓ କ୍ଷତିପୂରଣ ଉପରେ ଜିଲ୍ଲା ପ୍ରଶାସନର କାର୍ଯ୍ୟକାରିତାକୁ ନେଇ ଆସନ୍ତୁ ଦେଖିବା, ଯେଉଁଠି ମୋ ଗାଁ ମଧ୍ୟ ଦିନେ ଜଳ ସମାଧି ନେବ।
ଦୁଃଖର ସମସ୍ୟା ଆଜ୍ଞା ଯେ 2005ରୁ ଆମକେ ସରକାର ଯାହା ବି ଘର ଦ୍ୱାର ଏନ୍ତା ପଇସା ପତ୍ର ଥୋଡ଼େ ମୁଡ଼େ କରି ଦେଇତେ ଦେଇତେ ଆସିଲେ। ଆଉ 2021ରେ ଆମର୍ ଗାଁର ଘର ଦ୍ୱାର ସବୁ JCB ବୁଲଡୋଜର ଧରିକରି ଆସିଲେ। ଆଉ ଜୁନ୍ 27ରେ ଘର ଦ୍ୱାର ଜୋର ଜବରଦସ୍ତ କରି ସେମାନେ ଲୋକ ନେଇ ବାହାରିଲା ପୂର୍ବରୁ ବି ପୋଲିସ ଫୋର୍ସ ଧରିକରି ଆସିକରି ସେ ଘର ଦ୍ୱାର ସବୁ ଚାଲ ବାହାର ବୋଲିକରି ଗାଡ଼ି ମଟର ଆଣିକରି ଲେବର ବି କୁଲି ଧରିକରି ଆସିକରି ସବୁ ସାମାନ ପତ୍ର ସେମାନେ ଯୋଗେଇ କରି ପଲେଇଗଲେ। ଲୋକ ଅଧା ପଲେଇଗଲେ। ଘର ଦ୍ୱାର ଆଟାଚ୍ ଘର ଥିଲା ବି ଆଜ୍ଞା, ଆମର ଯେନ୍ ଇହାଦେ ଆମେ ଯେନ୍ ରହୁଛୁଁ, ଆଟାଚ୍ ଘର ଥିଲା ବି ଗୋଟେ ଘରକେ ଭାଙ୍ଗି ଦେଇକରି ଗୋଟେ ଘରେ ଆମେ ଭଙ୍ଗା ଘରେ ଆମେ ରହିପାରୁଛୁଁ। ସେଥିର୍ଲାଗି ଆମେ ବହୁତ ତକଲିଫରେ ଅଛୁଁ। ଆମର୍ ଘର ଦ୍ୱାର ବର୍ତ୍ତମାନ ଇହାଦେ ଭଲରେ ନାଇଁନ। ଆମେ ଜରି ପଲିଥିନ୍ ଢାପିକରି ଆମେ ରହିଛୁଁ। ଏଥିର୍ଲାଗି ଆମକୁ ପାଣି କାଣି କିଛି ବି ସୁବିଧା ନାହିଁ। ନଲକୁଆଁ ବି ଆମକେ ସରକାର କହିଲେ ବି ସୁବିଧା କରିଦେବାର୍ ନାଇଁ। ତ ଆମକେ ଆଜ ତକ୍ ଏତ୍କି ଦିନ ରହିଲୁନ, ସବୁ ପଇସା ପତ୍ର ଲୋକଙ୍କୁ ଯେମାନକେ ଦେଇଛେ ସେମାନେ ପଲେଇ ଗଲେନ। ବାକି ଯାହା ଅଛୁ ଆମକେ କିଛି ଲୋକ ଆମେ ପ୍ଲଟ୍ ନି ପାଇଲୁ କି ଆମକେ ଜାଗା ନି ଦେବା କି ଆମକେ ଘର ଦ୍ୱାର ନି ଦେବା। ସେଥିର୍ଲାଗି ଆମେ ଏଇନେ ବହୁତ ତକଲିଫ ଅସୁବିଧାରେ ଇନେ ଅଛୁ।
ଦେଖୁନ୍, ଏଇ ଘରଟା ଦୁଇ ବଖରା ମାତ୍ର 50,000 ଟଙ୍କା ମୁଇଁ ପାଇଛି। ଏ ଛୁଆ ଗୋଟେ ଦେଖ, କୁନ୍ଦାଟା 30 ବର୍ଷ ହେଲାନ, ତାହାକେ ଚାରନା ପଇସା ବି ନି ମିଲବାର୍ ସହାୟତା। ଦେଖୁନ୍ ଆଜ୍ଞା, 2 ବର୍ଷ ହେଲା ମୋ ଝିଅକୁ ଟିକେ ବଟାଲି, ମୋର ମାଇକିଣା ଖରାପ ହେଇଗଲା, 3-4 ଲକ୍ଷ ଟଙ୍କା ଖର୍ଚ୍ଚା କଲି। ବଞ୍ଚିବା ବୋଲି ଆଶା କରି କରି ହଲ୍ ବଲଦ ଯାହା ଥିଲା ଗାଡ଼ି ମଟର ସବୁ ବିକି ଦେଇକରି ଇହାଦେ ମୁଇଁ ନିରବ ହେଇକରି ଅଛେ ଆଜ୍ଞା। ଦେଖ।
ତ ଛୁଆମାନକେ ପଢ଼େଇ ବି ନି ହେଲା। ତ କେନ୍ ରାସ୍ତାଘାଟ ବି ଆମର୍ ମାନେ ଭଲ୍ ନାଇଁନ ଆଜ୍ଞା। କେନ୍କି ଯିବାର ଆଇବାର୍ ଲାଗି ଆମେ ଏ ପାଣି ବର୍ଷା ଦିନେ ବି ଆମେ ବହୁତ ଅସୁବିଧାରେ ଆମେ ରହୁଛୁଁ। ସେଟା ପ୍ରଶାସନକେ କହିଲେ ମଧ୍ୟ ଆମର୍ କି କୌଣସି ସରକାରୀ ଆମର୍ ରାଜନେତାକେ କହିଲେ ବି କିଏ ଆମର୍ ସାହାଯ୍ୟ କିଏ କିଛି ନି କର୍ବା।
ଆସନ୍ତା 2024 ସୁଦ୍ଧା ସୁକତେଲ ନଦୀବନ୍ଧ ଯୋଜନାକୁ ସମାପ୍ତ କରିବାକୁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଡ୍ୟାମ୍ ନିର୍ମାଣ କାମକୁ ତ୍ୱରାନ୍ୱିତ କରି ଚାଲିଛି। ସମ୍ପୂର୍ଣ୍ଣ ଅବହେଳା ଚାଲିଛି ଥଇଥାନ ଓ କ୍ଷତିପୂରଣ ବ୍ୟବସ୍ଥା। ଏହି ସମସ୍ୟା ପରାଧିଆପଲ୍ଲୀ ସହିତ 29 ଖଣ୍ଡ ଗାଁର 20,000 ପରିବାରର ରହିଛି। ତେବେ ସମସ୍ତଙ୍କୁ ଅନୁରୋଧ, ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରି କ୍ଷତିପୂରଣ ଓ ଥଇଥାନ ସମସ୍ୟାର ସମାଧାନର ସହଯୋଗ କରିବା ସହ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଓ ସେୟାର କରନ୍ତୁ।